ସଂସଦର ଲୋକସଭାର ସିଟ୍ ମଧ୍ୟ ବଢ଼ୁଛି ଏବଂ ବିଧାନସଭାରେ ଏମଏଲଏ ସିଟ୍ ମଧ୍ୟ ବଢ଼ୁଛି। ଏଣୁକରି ଏଥିରେ କାହାକୁ ଭୟଭୀତ ହେବାର ନାହିଁ। ଏବେ ଆମର ବିଧାନସଭା ସିଟ୍ ସଂଖ୍ୟା କେତେ ଅଛି? କେତେ ଅଛି ଆମର ଡବ୍ଲୁ ବାବୁ? 143, 147 ଅଛି। ଇଏ ବଢ଼ିକିରି ହେଇଯିବ 196, 196 ବିଧାନସଭା ଆଗାମୀ ଦିନରେ ଓଡ଼ିଶାରେ ହେବା ପାଇଁ ଯାଉଛି। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ନାରୀ ଶକ୍ତି ବନ୍ଧନ ଅଧିନିୟମ ଏ ଉପରେ ଗୋଟିଏ ଆଜି ସମ୍ମିଳନୀ ନୂଆଦିଲ୍ଲୀରେ ଆଜି ସେ କରିଛନ୍ତି। ସାରା ଭାରତ ବର୍ଷରେ ସମସ୍ତ ଜାଗାରେ ସମସ୍ତ ନେତୃବୃନ୍ଦଙ୍କୁ ଯୋଡ଼ିଛନ୍ତି ଏବଂ ସମସ୍ତ ମା ଭଉଣୀମାନଙ୍କୁ ମଧ୍ୟ ଯୋଡ଼ିଛନ୍ତି। ଇଏ ନାରୀ ଶକ୍ତି ବନ୍ଧନ ଅଧିନିୟମରେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆପଣଙ୍କ 33% ସଂରକ୍ଷଣ ଦେବା ପାଇଁ ସେ ବିଲ୍ ଆଣିବା ପାଇଁ ଯାଉଛନ୍ତି ଆଗାମୀ 17, 16, 17, 18 ତାରିଖରେ। ଏବଂ ଆପଣଙ୍କର ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଗଲେ ଆମର ମହିଳାମାନେ ସିଧାସଳଖ ଏଣିକିରି ବିଧାୟିକା ହେଇପାରିବେ ଏବଂ ଆପଣଙ୍କର ସାଂସଦ ମଧ୍ୟ ହେଇପାରିବେ। ତାଙ୍କ ପାଇଁ ରିଜର୍ଭେସନ୍ ସିଟ୍ ହେବା ପାଇଁ ଯାଉଛି। କିନ୍ତୁ ମହିଳାମାନେ କରତାଳି ଟିକେ ବି ଦେଲେ ନାହିଁ, ହୁଳହୁଳି ଟିକେ ବି ଦେଲେ ନାହିଁ। ଆଜି ମୋଦିଜୀ ଆଜି ମହିଳାମାନଙ୍କର ପାଇଁ, ମହିଳା ସଶକ୍ତିକରଣ ପାଇଁ ଏତେ ବଡ଼ କାମ କରୁଛନ୍ତି, ସାରା ବିଶ୍ୱରେ ଅଦ୍ୱିତୀୟ ଏ କାମ ଆଜି କରିବା ପାଇଁ ଯାଉଛନ୍ତି। ଆଜି ଆମ ପାଖରେ ଏଇଠି ଅଭିଭାଷଣ ରଖୁଥିଲେ। ଇଏ ନାରୀ ଶକ୍ତି ବନ୍ଧନ ଅଧିନିୟମ ଏହା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ଏବଂ ମହିଳାମାନେ ବିଧାୟିକା ବନିବେ, ମହିଳାମାନେ ସାଂସଦ ବନିବେ, ମହିଳାମାନଙ୍କୁ ସ୍ୱତନ୍ତ୍ରତା ଆଜି ଦେବା ପାଇଁ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଯେ ଆଜି ସାରା ଦେଶବାସୀଙ୍କୁ ଆଜି ଉଦ୍ବୋଧନ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଏବଂ ସଂସଦର ଲୋକସଭାର ସିଟ୍ ମଧ୍ୟ ବଢ଼ୁଛି ଏବଂ ବିଧାନସଭାରେ ଏମଏଲଏ ସିଟ୍ ମଧ୍ୟ ବଢ଼ୁଛି। ଏଣୁକରି ଏଥିରେ କାହାକୁ ଭୟଭୀତ ହେବାର ନାହିଁ ଯେ ମହିଳାମାନେ ସବୁ ସିଟ୍ ନେଇଯିବେ ବୋଲି। ମହିଳାମାନଙ୍କର ପାଇଁ ସଂରକ୍ଷିତ ରହିବ, କିନ୍ତୁ ସମସ୍ତଙ୍କର ପାଇଁ ସଂରକ୍ଷିତ ମଧ୍ୟ ଇଏ ରହିବ। ଇଏ ଆମର ଓଡ଼ିଶାରେ ଏବେ ଆମର ବିଧାନସଭା ସିଟ୍ ସଂଖ୍ୟା କେତେ ଅଛି ରମେଶ ବାବୁ? କେତେ ଅଛି? କେତେ ଅଛି ଆମର ଡବ୍ଲୁ ବାବୁ? 143। ରାଜୁ ଭାଇ, 147 ଅଛି। ଇଏ ବଢ଼ିକିରି ହେଇଯିବ 196, 196 ବିଧାନସଭା ଆଗାମୀ ଦିନରେ ଓଡ଼ିଶାରେ ହେବା ପାଇଁ ଯାଉଛି। ଏବଂ ନିଶ୍ଚିତ ଭାବରେ ସେତେବେଳକୁ ଆମେ ଅଧିକ, ଆମର କେନ୍ଦୁଝରର ବି 6 ବିଧାୟକ, ଇଏ ବୃଦ୍ଧି ପାଇକରି ଆମର ବୋଧେ 9 କିମ୍ବା 10 ହେଇଯିବେ। ଏବଂ ସେଇ ଅନୁସାରେ କେନ୍ଦୁଝରର ବିକାଶକୁ, କେନ୍ଦୁଝରକୁ ସମୃଦ୍ଧ କରିବା ପାଇଁ ଆମକୁ ଅଧିକ ବିଧାୟକ ମିଳିବେ ଏବଂ କେନ୍ଦୁଝର ଜିଲ୍ଲା ସଶକ୍ତ କେନ୍ଦୁଝର, ସୁନାର କେନ୍ଦୁଝର ହେବା ପାଇଁ ଆଗକୁ ଇଏ ବଢ଼ିବ।